ରାଜ୍ୟରେ ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ। ବିଧାନସଭାରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ଦେଇ କହିଥିଲେ, 6ଟି ଜିଲ୍ଲାରେ କିଛି କିଛି ସ୍ଥାନରେ ସରକାର ଧାନ କ୍ରୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1270 କ୍ୱିଣ୍ଟାଲ ଧାନ କିଣାଯାଇଛି। 24 ଜଣ ଚାଷୀଙ୍କଠାରୁ ଏହି ଧାନ କିଣାଯାଇଛି। ଟୋକନ ବ୍ୟବସ୍ଥା ପୁରୁଣା ହୋଇଥିବା ଚଳିତ ବର୍ଷ ଏହାକୁ କମ୍ପ୍ୟୁଟରାଇଜେସନ ଏବଂ ସେଣ୍ଟ୍ରାଲାଇଜ୍ଡ କରାଯାଇଛି। ବିରୋଧୀ ବିଜେପି ଏବଂ କଂଗ୍ରେସ କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ। ପ୍ରତିବାଦରେ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ।
ପ୍ରୋବ୍ଲେମ ହେଇଛି ଗୋଟେ ମୋର ବ୍ଲକରେ।
ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲି ଆସିଲୁ।
ଗତକାଲି କଲେକ୍ଟର ଅଫିସ ଆଗରେ ଧାନ ଜମା ହେଇଥିଲା। ଆଜି 3 ଜଣ ବିଧାୟକଙ୍କର ଘରମାନଙ୍କରେ ସେମାନେ ଧାନ ସବୁ ଜମା କରିଛନ୍ତି। ଟୋକେନ୍ ବ୍ୟବସ୍ଥା ଯେଉଁ କରାହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଯେଉଁ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଲେ, ଏଇଟା କୌଣସି ସତ୍ୟତା ନାହିଁ। ତେଣୁ ଆମେ କକ୍ଷ ତ୍ୟାଗ କରିଛୁ।
ଛୋଟ ଚାଷୀ, ମଧ୍ୟମ ଚାଷୀ, ମିଡ଼ିୟମ ଚାଷୀ ଏବଂ ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ସେମାନେ ଯେଉଁମାନଙ୍କର ନାଁ ଦେଉଛନ୍ତି ତାଙ୍କରି ଏଗେନଷ୍ଟ ଆମେ ଟୋକେନ୍ ସିଷ୍ଟମ୍ ଦେଉଛୁ, କିନ୍ତୁ ଏଇଟା ଆଉ ହେରଫେର ହେବନି। ଡିଷ୍ଟ୍ରିକ୍ଟ ୱାଇଜ୍ ସେ 7ଟି ଜିଲ୍ଲାରେ ଅର୍ଲି ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ଯେଉଁମାନଙ୍କୁ ଦେଇସାରିଛୁ, ସେ it is a continuous process. ଆଜିକି ମିଶେଇକି ହେଲା 3 ଦିନ, ମାର୍ଚ୍ଚ 31 ତାରିଖ ଯାକେ ପର୍ଯ୍ୟନ୍ତ ଚାଲିବ।
ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଟୋକନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାକୁ ଦାବି କରିଛନ୍ତି ଚାଷୀ। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପରେ ଆଜି ବିଧାୟକମାନଙ୍କ ଘର ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାୟକମାନେ ବିଧାନସଭାରେ ଚାଷୀଙ୍କ ସମସ୍ୟା ଠିକ୍ ଭାବରେ ଉପସ୍ଥାପନ କରିପାରୁନଥିବା ଅଭିଯୋଗ କରିଛନ୍ତି। ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ଧାନ ଗାଡ଼ି ରଖି ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେହିପରି ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ଘରେ ମଧ୍ୟ ଧାନ ଗାଡ଼ି ପୁରାଇବାକୁ ଚେଷ୍ଟା କରାଯାଇଥିଲା। ରୋହିତ ପୂଜାରୀଙ୍କ ଘର ଆଗରେ ବହୁ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ସେହିପରି ସମ୍ବଲପୁର ଟାଣୁଆ ନେତା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଧାନ ବସ୍ତା ରଖି ବିରୋଧ ପ୍ରଦର୍ଶନ କରିଥିଲେ। ସେହିପରି ବରଗଡ଼ରେ ଧାନ ବିକ୍ରି ବେଳେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଡିଆର୍ସିଏସ୍ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଦେବା ସହ ବିକ୍ଷୋଭ କରିଛନ୍ତି ଚାଷୀ। ବଲାଙ୍ଗୀରରେ ମଧ୍ୟ ଚାଷୀ ଆନ୍ଦୋଳନ। ଗତ 2017-18, 18-19 ବର୍ଷର ଫସଲ ବୀମା ଟଙ୍କା ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆମେ ସରକାରଙ୍କୁ 72 ଘଣ୍ଟା ଦେଇଥିଲୁ। ଆଉ ଆପଣ ଯେନ୍ କଥା କହୁଛନ୍ ଏକବାରେ ଠିକ୍ କଥା। ଆମେ ଏଟାକେ ବ୍ୟବସ୍ଥିତ କରବାର୍ ଲାଗି କହିଛୁ। ଆମେ କେନ୍ସି ଜିନିଷକେ ବିରୋଧ ନାଇଁ କରବା, ସେ କଥା ବହୁତ ସ୍ପଷ୍ଟ ହେବାର କଥା। ଟୋକନ ବ୍ୟବସ୍ଥାଟା ନୂଆ ନୁହେଁ, ଗଲା 4-5 ବର୍ଷ ଧରିକିରି ରାଜ୍ୟରେ ଚାଲିଛି, କିନ୍ତୁ ସେଟା ଡିସେଣ୍ଟ୍ରାଲାଇଜ୍ ୱେରେ କରାଯାଉଥିଲା। ଇଟା ଏମାନେ ଯେନ୍ କହୁଛନ୍ ସେଣ୍ଟ୍ରାଲାଇଜ୍ ୱେରେ କରୁଛନ୍।
ଅଣ୍ଡର ରେଟ୍ କେ ସରକାର ତିଆର କରୁଛନ୍, ଶେଷକେ 12 ଟଙ୍କା, 13 ଟଙ୍କା, 11 ଟଙ୍କା ଧାନ କିଣିବେ, ଆଉ ଯେନ୍ ମାନେ ମୁନାଫାଖୋର ହେବାର କଥା ଆପଣ ବୁଝିପାରୁଥିବେ।
और ଆମ ତ ଆଗ 10 ତାରିଖ ମାର୍କେଟ ଖୋଲୁ ବୋଇଲେ ନା କଲେ 15 ତାରିଖ ଖୋଲୁ ବୋଇଲେ, 15 ତାରିଖ ପରେ ବି ଏଦି ହେଲାନ 4 ଦିନ ହେଲାନ ଯେ ମୁଟା ଧାନ କିଣା ନାଇଁ ହେବାର।
ମୋର ଟୋକନ ନା আসবার, ସେଥିର୍ଲାଗି ମୋର ବହୁତ ଅସୁବିଧା ହେଉଛି। ଆଉ ଏଇ ଟୋକନ ମାଧ୍ୟମରେ ଯଦି ଧାନ ଯଦି ବିକ୍ରି କରିବେ ସରକାର, ଦିନେ ଦିନେ ନିଶ୍ଚିତ ଭାବରେ ବଡ଼ ବିଶୃଙ୍ଖଳାଟେ ହେବ।